ମେଣ୍ଟ ହେବା ନେଇ ମିଳିଛି ପକ୍କା ସୁରାଗ। ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ହେବା ପୂର୍ବରୁ ଆସିବ ମିଳିତ ପ୍ରେସ୍ ରିଲିଜ୍। ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ରାଜ୍ୟ ରାଜଧାନୀ ଉଠୁଛି ପଡୁଛି। ମେଣ୍ଟ ହେବ କି ନାହିଁ ସେ ନେଇ ନେତାଙ୍କଠୁ ଗଣମାଧ୍ୟମ ଓ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତେ ଟେନସନରେ। ଏହାରି ଭିତରେ ମେଣ୍ଟ ହେବ ପକ୍କା ବୋଲି ଆଜି ହାତରେ ଲାଗିଛି ପ୍ରମାଣ। ଶୁକ୍ରବାର ମୁଖ୍ୟ ନିର୍ବାଚନ କମିଶନ 2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। 2019 ଭଳି ଏଥର ବି ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହେବ। 2024 ନିର୍ବାଚନ ତାରିଖ ନିର୍ଦ୍ଧାରିତ ହେବାର ଓଡ଼ିଶା କ୍ଷେତ୍ରରେ ଟିକେ ଝଟକା ଲାଗୁଛି। ଓଡ଼ିଶାରେ ଗତଥର ପ୍ରଥମ ଚାରୋଟି ପର୍ଯ୍ୟାୟରେ ଭୋଟ ହୋଇଥିବା ବେଳେ ଏଥର କାହିଁକି ଶେଷ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ? କାରଣ ପ୍ରଥମ ଚାରୋଟି ପର୍ଯ୍ୟାୟରେ ତାମିଲନାଡୁ, କେରଳ ଭଳି ବିଜେପି ପାଇଁ ରାଜନୈତିକ ଜଟିଳ ରାଜ୍ୟରେ ଭୋଟ ହେବ। ଓଡ଼ିଶାର ଚାରି ପର୍ଯ୍ୟାୟ ଭୋଟ ସହ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ବି ଭୋଟ ହେବ। ଏସବୁ ରାଜ୍ୟ ବି ବିଜେପି ପାଇଁ ସମ୍ବେଦନଶୀଳ। ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ରାଜନାଥଙ୍କ ଭଳି ନେତା ଫୋକସରେ ରହିବ ୟୁପି, ଏମ୍ପି ଓ ମହାରାଷ୍ଟ୍ର। ଓଡ଼ିଶାରେ ମେଣ୍ଟ ହେଉଥିବାରୁ ଭୟ ନାହିଁ। ସେଭଳି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମିତ ଶାହା ବି ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାରେ ଯବନିକା ଟାଣିଲେଣି। ଏଥିସହ ଓଡ଼ିଶାରେ ନମ୍ବର 1 ଓ 2 ଦଳ ମଧ୍ୟରେ ବୁଝାମଣା ହେବ କି ନାହିଁ ପାର୍ଟନରସିପ୍ ବୋଲି ପ୍ରଶ୍ନରେ ଶାହା କହିଲେ ଯେ ବିଜେପି ହାର୍ଡକୋର ପଲିଟିକ୍ସ କରୁଛି। ଦର୍ଶନ ଶାସ୍ତ୍ରରେ ରାଜନୀତି ହୁଏନି। ଶାହାଙ୍କର ଏହି ବିବୃତି ମେଣ୍ଟର ସ୍ପଷ୍ଟ ସଂକେତ ଦେଉଛି। ସେଭଳି ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ଦଳର ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମେଣ୍ଟ ସମ୍ପର୍କିତ ଗଣମାଧ୍ୟମର ପ୍ରଶ୍ନ ଗ୍ରହଣ କଲେନି। ଏମିତି କିଛି ରାଜନୈତିକ ଘଟଣା ସ୍ପଷ୍ଟ ସଂକେତ ଦେଉଛି ଯେ ମେଣ୍ଟ ନେଇ ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ସରିଛି। ସେ ବୁଝାମଣା ତାଲିକା ବି ପ୍ରସ୍ତୁତ। କେବଳ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ହିଁ ଅପେକ୍ଷା।